ଦେଶ ପାଇଁ ଗୌରବ ଆଣିଦେଇଛନ୍ତି ଅଲିମ୍ପିକ୍ସ ଖେଳାଳି। ପ୍ୟାରିସ୍_ପାରାଲିମ୍ପିକ୍ସରେ ଭାରତର ମେଡାଲ ବର୍ଷା।
ପାରାଅଲିମ୍ପିକ୍ସରେ ଭାରତର ଜଲୱା। ମଙ୍ଗଳବାର ଦିନ ମେଡାଲ ବର୍ଷା। ଷଷ୍ଠ ଦିନରେ ୫ଟି ପଦକ ଜିତିଲେ ଭାରତୀୟ କ୍ରୀଡ଼ାବିତ, ଯାହା ମଧ୍ୟରେ ରହିଛି ୨ଟି ରୌପ୍ୟ ଓ ୩ଟି କଂସ୍ୟ ପଦକ। ଦୀପ୍ତି ଜୀବନଜୀତ ପଦାର୍ପଣ ପାରାଅଲିମ୍ପିକ୍ସ କାଂସ୍ୟ ପଦକ ଜିତିଥିଲେ। ମହିଳା 400 ମିଟର ଦୌଡ଼ରେ ମେଡାଲ ଜିତିଛନ୍ତି।
ପୁରୁଷ ଉଚ୍ଚ ଡିଆଁରେ ଶରତ କୁମାର 1.88 ମିଟର ସହ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ମାରିଆପାନ ଥଙ୍ଗାଭେଲୁ 1.87 ମିଟର ପ୍ରଦର୍ଶନ ସହ କାଂସ୍ୟ ପଦକ ପାଇଛନ୍ତି। ପୁରୁଷ ଜାଭେଲିନରେ ଅଜିତ ସିଂହ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 65.62 ମିଟର ଦେବା ସହ ରୌପ୍ୟ ଓ ସୁନ୍ଦର ସିଂହ ଗୁଜରାଟର 64.96 ମିଟର ଥ୍ରୋ କରି କାଂସ୍ୟ ପଦକ ପାଇଛନ୍ତି। ଏଥିସହ ଭାରତର ପଦକ ସଂଖ୍ୟା 20କୁ ବୃଦ୍ଧି ପାଇଛି, ଯାହାକି ଭାରତର ସର୍ବକାଳୀନ ରେକର୍ଡ କରାଯାଇଛି। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ମୋଟ 19 ପଦକ ଜିତିଥିଲା। ଚଳିତ ପାରା ଅଲିମ୍ପିକ୍ସରେ ଭାରତ ଏଯାଏଁ 3ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 10ଟି କାଂସ୍ୟ ପଦକ ଜିତିସାରିଛି।
Bureau report, Jagrata 24 news.